ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ କିଛି ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ପ୍ରଧାନମନ୍ତ୍ରୀ ତରଫରୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଜଣେ ଚାଷୀ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପାଇପାରୁଛି। ଯାହାକି 31 ମେରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ଯେଉଁଥିରେ ପ୍ରାୟ 21,000 କୋଟି ଟଙ୍କା 10 କୋଟିରୁ ଅଧିକ ଚାଷୀ ଆକାଉଣ୍ଟକୁ ପଠାଯାଇଥିଲା। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତି ପ୍ରତ୍ୟେକ ଆର୍ଥିକ ବର୍ଷରେ 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଜମା କରାଯାଇଥାଏ। ଯାହାକି ପ୍ରତ୍ୟେକ କିସ୍ତିରେ 4 ମାସରେ ଥରେ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଯେହେତୁ ଏବେ ଅଗଷ୍ଟ ମାସ ଚାଲିଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି, ବହୁତ ଜଲ୍ଦି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପଠାଯିବ ଏବଂ କେଉଁ ତାରିଖରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ପଠାଯିବ, ବହୁତ ଜଲ୍ଦି ଚାଷୀମାନଙ୍କୁ ଜଣାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାର ଡେଡ଼ଲାଇନ୍ ଥିଲା 31 ଜୁଲାଇ। କିନ୍ତୁ ଫ୍ରେଣ୍ଡସ୍, ଏବେ ବି ଇ କେୱାଇସି ଚାଲିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯାଇକରି ସେଠାରେ ଆପଣମାନେ ଇ କେୱାଇସି କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଯଦି ନେକ୍ସଟ ଭିଡ଼ିଓରେ, take care and good bye.